ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଗର କିରାଣୀ ହରପ୍ରସାଦ ଆଚାରୀ ଭିଜିଲାନ୍ସ ଜାଲରେ। ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ହରପ୍ରସାଦଙ୍କ ମନ୍ଦାର ବଗିଚା, ବଡ଼ା ଘର, ରାମନଗର ସ୍ଥିତ ତିନି ମହଲା ଘର ଓ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଡିଏସ୍ପି ସତ୍ୟନାରାୟଣ ମହାନନ୍ଦଙ୍କ ନେତୃତ୍ୱରେ ଏକ ତିନି ଜଣିଆ ଟିମ୍ ସକାଳ 6ଟାରୁ ଚଢ଼ାଉ ଆରମ୍ଭ କରିଥିଲେ। ହରପ୍ରସାଦ ନିଜ ପଦବୀର ଅପବ୍ୟବହାର କରି ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରୁଥିବା ବହୁ ଦିନରୁ ଭିଜିଲାନ୍ସ ବିଭାଗ ନଜର ରଖିଥିଲା। ଚଢ଼ାଉ ସମୟରେ ନଗଦ ଅର୍ଥରାଶି ସହ ଏଲ୍ଆଇସି ବଣ୍ଡ, ଦାମୀ ଗାଡ଼ି, ଗହଣାପତ୍ର ଓ ଅନେକ କାଗଜପତ୍ର ଜବତ କରିଥିଲା ଭିଜିଲାନ୍ସ ଟିମ୍। ଗତ କିଛି ଦିନ ତଳେ ଜୁନାଗଡ଼ର କୋଟିପତି ରେଞ୍ଜରଙ୍କୁ ଭିଜିଲାନ୍ସ ଚଢ଼ାଉ ପରେ ଜିଲ୍ଲାର ଅନ୍ୟାନ୍ୟ ଲାଞ୍ଚୁଆ କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କଳାହାଣ୍ଡି କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।